ଭାତଟେ ହବ, ଡାଲିଟେ ହବ, ଆଉ କଣଟେ ହବ କହିଦେ।
କ'ଣ କ'ଣ ହବ କୁହ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମାମା ଆଉ ବୋଉ ହେରିକା କ'ଣ କରୁଛନ୍ତି। ଚଲେଇ ଯାଅ ପୁରା ଆଣ୍ଠେଇ ପଡ଼ିଛି। ଯାହା ହଉ, କ'ଣ ଦେଲେ? କ'ଣ ଦେଲେ ନା ନାଇଁ? ଖାଲି ସେମିତି ଖାଲି ଠାକୁର ପୂଜା ଖାଲି ଚାଲିଛି?
ଦଉଛନ୍ତି ବା।
ଦେଇଛନ୍ତି ନା? ଯାହା ହଉ, ମୋତେ ଦେଇଦିଅ ଗୁଣ୍ଡେ ଖଣ୍ଡେ।
ଆଁ?
ମୋତେ ଟିକେ ଦେଇଦେବ ଆଉ।
ମତେ ଯୋଉଟା ମିଳିବ ମୁଁ କାହାକୁ ଦିଏନି।
ମୋତେ ଟିକେ ବିଡ଼ାଇ ଖଣ୍ଡେ ଦେଇଦେବ, ନେଇକି ପଳେଇବି।
ଏତେ କମ ମୋ ପାଖରେ।
ମାମା ତାଙ୍କର ଠାକୁର ପୂଜାରେ ଲାଗିଛନ୍ତି। ଠାକୁର ପୂଜା ସରିଲା ଏବେ ବୋଧେ। ଶଙ୍ଖ ଫୁଙ୍କା ହେଲେ ତ ଠାକୁର ପୂଜା ସରିବ ଆଉ ନାଇଁ। ତାଙ୍କର ବୋଉ ତାଙ୍କର ଭାତ ବସେଇ ଦେଇ ଯାଇଛନ୍ତି ଆଉ ଭାତ ବସେଇଲାଣି କ'ଣ ହବ। ବୋଉ ତାର ସେଠି ଭାତ ବସେଇ ସେ ଜାଳ ହରିଆ ବୋଧେ କ'ଣ କରୁଛି। ବୋଉ, କ'ଣ କରୁଛୁ ଆଡ଼େ?
ଏବେ କାଠ ଗୁରା ଉଇ ହେଇଯାଇଛି ସବୁ, ଆଉ କ'ଣ କରିବୁ?
ଖରା ପ୍ରବଳ ହଉଛି। ତୁ ତ ଖାଲି କଙ୍କଡ଼ା ଭଳିଆ ଖାଲି ଚାଲତା।
ଶୁକେଇକି, ଯେତେ ଶୁକେଇକି ରଖିଲା ବେଳକୁ ସେତେ ଉଇ ଧରୁଛି।
ଆଉ କ'ଣ ଖରାରେ? ଖରା ପ୍ରବଳ ହଉଛି।
ଉଇ ଫେରେ କେମିତି ଯିବ?
ଏ ହଉଥିବୁ, ପୁଣି ସନ୍ଧ୍ୟା ହେଲେ କହିବୁ ମୋ ଗୋଡ଼ ହେଲା, ମୋ ମୁଣ୍ଡ ହେଲା, ଏଇଟା ହଉଛି, ସେଇଟା ହଉଛି, ସବୁ ବାହାର କରିବୁ।
ଆଉ ହେଲେ ଆଉ ତାକୁ ଫେରେ କରିବ କେମିତି? କରିବ ନା ତାକୁ ନା ଆଉ ନ କଲେ।
ଭଳିଆ ଖରା ହଉଛି, ଖରାରେ ପୁରା ଦେଖ ସେ ଆସି ଏଠି ବସି ପୁରା କ'ଣ କରୁଛି ସିଏ ସବୁ। ସନ୍ଧ୍ୟା ହବ ମାନେ ଖାଲି କହିବ ମୋ ଗୋଡ଼ ହଉଛି, ମୋ ମୁଣ୍ଡ ହଉଛି, ମତେ ଔଷଧ ଆଣିଦେ। ଦେଖୁନୁ କିଏ?
କିଏ?
No, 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 no.
କିଏ କହିଲୁ? କିଏ ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ? ଦେଖିପାରୁଛୁ କିଏ?
ଖରାରେ କ'ଣ ସେ?
ଦେଖିପାରୁନୁ କିଏ? ମାମା କୁଆଡ଼େ ଗଲା?
ଖରାରେ।
ଯାଉ ଟିକେ ମାମା ପାଖରେ ଆସିଲା। ସଜେଇଦେଲା ଦିଦି। ଆଉ କିଏ ସଜେଇଦେଲା? ସତ କଥା କୁହ। ମାମା ସଜେଇଥିଲା? କ'ଣ କହିଲା ମାମା? ଆଶା ଦେଇ କୁଆଡ଼େ ହେଲା? ଗାଧେଇ ଯାଇଛି। କହିକି ଯାଇଥିଲା?
ହଁ, କହିଲି ଶୀଘ୍ର ଆସ। ତୁ ବାଢ଼ିକି ଦବୁ।
ନହେଲେ ମା ଖାଇଦବ।
ହାତ ବାବାଙ୍କୁ କହୁନୁ କହ ହାତ ଧୋଇବ।
ମୁଁ ହାତ ଧୋଇବି, ତମେ ଖୋଇଦେବ ବା।
ତମେ ବା ଧୋଇଛ।
କଣ ଆଜି ପଖାଳ? ଆମେ ତତଲା ଖାଇବା ନା ପଖାଳ ଖାଇବା? ଆମେ ଖାଇବୁ ହେଲା। ସେଠି କ'ଣ କ'ଣ ରାନ୍ଧୁଛ? ସେ ପାଖ ଗିଲାସ ପାଣି ନେଇ ସେ ତାର ରାନ୍ଧିକି ରାନ୍ଧୁଛି।
ଦେ ଦେ ଦେ, ମୁଁ ଖାଇବି, ଦେ। ନାଇଁ, ଦେ ଦେ ଦେ, ମୁଁ ଖାଇବି, ଦେ।
ଏଇ ଆଶା, ଖାଇବୁ ଖାଇବୁ, ଆଇଲୁ।
ଦଉନୁ, ମୁଁ ଖାଇବି। ଏଥିରେ କ'ଣ ହେଇଛି?
ସେଥିରେ କ'ଣ ହେଇଛି? ଏ ଆଶା ଦେଇ ଆଇଲାଣି ଖାଇବ ଇଏ। ଆଉ ତାକୁ ଦବୁ ଖାଇବାକୁ ନା ଆଉ ଖାଇଲେ ଭଲ ନା ଆଉ।
ଆଶା ଖାଇବ? ଖାଇବି, ଖାଇବ, ଖାଇବି।
ତାକୁ ଦେ, ଖାଇବାକୁ ଦେ।
ମୁଁ ଆସେ ଖାଇବି, ଦେ, ମୁଁ ଖାଇବି, ଦେ। ମୁଁ ପାଣି ପିଇବି।
ସେ ତାର ଖେଳୁଛି, ତୋର କ'ଣ ହେଇଯାଉଛି? ମୁଁ ତ ତାକୁ ଦେଲି, ସେଠି ବସାଇଦେଲି।
କ'ଣ?
ତୁ କାହିଁ ତାର ସାଙ୍ଗରେ ନାଗୁଛୁ?
ମତେ ଖାଇବାକୁ ଦେ।
ତାର ନାନ୍ଦୁ। ସେଠି ରାନ୍ଧେ, ଆମର ବେଳା ଖାଇବା।
ଦେ ମତେ ଦେ, ଖାଇବାକୁ ଦେ।
ଆ ରାନ୍ଧୁଛି ଏଠି।
ସେ ତାର ନେଇଛି ନା ଓହ, ଏମିତି ଚୁଲି କରିକି ବସାଇ ବାଗ ପାଉନୁ। ର ର, ଚୁଲି କରିଦେ ର।
ଏଇ ହାଣ୍ଡି ବସା।
ହାଣ୍ଡି ଫୁଟି ଦେଇଛି।
ଏଇ ହାଣ୍ଡିକି ବସା, ଏଇ ହାଣ୍ଡିକି ବସା, ପାଣି ଦେଇକି ବସା, ଚୁଲି ଦିଅ।
ହେ ହେ ହେ।
କେମିତିଆ ଜାଗାରେ ଥୋଇଲା।
ଯା।
ତାଟିଆ କଂସା ଆମେ ଥାକ କରିକି ଏଇଠିକି ତ ହେଇ ଏମିତି ରାନ୍ଧ। ଆରଦେରେ ବସା ଦେଇକି ବସେଇ ଦେ, ବସା ଭାତ ଆବେ ଦିଆରେ ନା ସୁଚେଇ।
ଏଇଟା ହେଲା ଆମ ରୋଷେଇ ଘର। ପୁରା ବର୍ଷା ହେଇକି, ମାନେ ଏଭଳିଆ ବର୍ଷା ହଉଥିଲା, ପୁରା ଇଏ ଗୁରା ସବୁ ଫୁଟି ଫାଟି ଯାଇଛି। ସେଥିଲାଗି ପାଲ ପଡ଼ିଛି, ନହେଲେ ରୋଷେଇ ଆମ ଚୁଲିରେ ହୁଏ ରୋଷେଇ, ନହେଲେ ରୋଷେଇବାସ କିଛି ହେଇପାରିବନି ନା, ଖାଇବା ପିଇବା ସବୁ ବନ୍ଦ। ସେଥିଲାଗି ଏଠି ପାଲ ପକେଇ ଦେଇଛନ୍ତି।
ଖାଇବା ନହେଲେ ଭଲ ହୁଅନ୍ତା।
ପାଗ ବି ପୁରା ଭଲ ହେଇଗଲାଣି ଏବେ। ଏଇ ଦିନେ 2 ଦିନ ଭିତରେ ପାଲଟା ଖୋଲା ହେଇଯିବ। ଖୋଲା ହେଇଗଲେ ଦେଖିପାରିବେ ଭିତରେ ଆମର କେମିତି ରୋଷେଇ ହୁଏ। ଚୁଲି ରୋଷେଇ ତ ଜାଣିଥିବେ, ଆଉ ଯିଏ ବି ଜାଣିଛନ୍ତି କମେଣ୍ଟ କରି କହିବେ ଆଉ।
ଯା, ସେଠି ରାନ୍ଧିବୁ ଯା। ଖାଲି ଉଠିକି ଚାଲି ଯାଉଛି ଝଟିକି।
ଆଉ ଆମ ଝିଅ ତ ଏଠି ରୋଷେଇ କରୁଛି, ଦେଖିଥିବେ ଏଇ ଆଉ।
ଦେ ଦେ ଦେ, ମତେ ଦେ।
ସେଠି ରହ।
ରୋଷେଇ ଘର।
ଚୁଲିରେ ବସା, ଚୁଲିରେ ବସା, ଚୁଲିରେ ବସା।
ଗ୍ୟାସ୍ ଆଣିବା ତୋ ପାଇଁ ଗୋଟେ।
କ'ଣ କ'ଣ ରୋଷେଇରେ ହେଇଛି?
ରୋଷେଇରେ ଭାତ ହେଇଛି, ଭାତଟେ ହବ, ଡାଲିଟେ ହବ, ଆଉ କଣଟେ ହବ କହିଦେ।
କ'ଣ କ'ଣ ହବ କୁହ?
ଭାତ।
ଭାତଟେ ହବ, ଡାଲି।
ହବ ସବୁ। ହଁ, ହଉ।
ଆଉ ଟିକେ ପନିର କୁତ କୁତ କରିଦବୁ।
ପାଲଟା ଖୋଲିଦେବା ଆଜି।
ଅପେକ୍ଷା କେତେ ଖାଉନି, ମୁଁ କହିଲା ବେଳକୁ ବୁଝିପାରୁନି।
ହେଲା। ଆଉ ବର୍ଷା ହେରିକା ତ ଦେଖୁନୁ, ବର୍ଷା ହେରିକା ପାଗଟା କ୍ଲିୟର ହେଇଗଲାଣି, ଖୋଲିଦେବା ପାଲଟା ଆଜି।
ପାଲଟା ଖୋଲିକି ସେ ତାଳୁ ଉପରେ ନଉଟେଇ।
ଆଉ ଆଉ ଦୌଡ଼ି ନଉଟି ତାକୁ କାଇଁ ବାହାରକୁ ବାହାର କରିଦଉନୁ, ବାହାରକୁ ବାହାର କରିଦେ ସେ।
ଇଆଡ଼େ ଟାଣି ଦଉନୁ, ସେ ପାଖରେ ଫିଟେଇ ଦେଲେ ଗଣ୍ଠି, ଇଆଡ଼େ ଟାଣିଦେଲେ ବାହାରିଯିବ।
ସେ ସବୁ ପଟେ ଗଣ୍ଠି ପଡ଼ିଛି।
ହଁ ପା, ମୁଁ ଦେଇଛି ତିନିଟା ଗଣ୍ଠି। ତୁ ଯାଉଛୁ ତାରି କଥା ଶୁଣିବାକୁ।
କେଇଟା ଗଣ୍ଠି ଦିଆହେଇଛି?
ନାଇଁ ଗଲେ ହାଁ। ସେ କଣରେ ଗୋଟା, ମଝିରେ ଗୋଟା, ଏ ଫାକ କଣରେ ଗୋଟା ହେଲା।
କେଇଟା ଗଣ୍ଠି ଦିଆହେଇଛି?
ତିନିଟା।
ଦିଟା।
ତିନିଟା।
ହଁ, ତିନିଟା। ଆଉ ସେଇ ପାଖ କଣ ତାକୁ ଫିଟେଇ ଦେଲା ପରେ ଆକୁ ଟାଣି ଆଣିଲେ ଇଏ ଇଆଡ଼କୁ ପଳେଇ ଆସିବ।
ଚାଲି ଚାଲି ଯିବୁ ଏକରକୁ, ଦେଖିବୁ କେତେ ଗଣ୍ଠି ପଡ଼ିଛି ଦେଖିବୁ।
ଚାଲ, ମୁଁ ଦେଖି। ହଁ, ଏତେ ସକାଳେ ଦେଖିଗଲି ଲୋ ବୋପା, ଏତେ ଗଣ୍ଠି ପଡିଛି ମୋର କିଏ।
ଦେଖ ଏଇ ଗୋଟାଇ।
କୋଉଠି?
ହେଇ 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 ଅନା, ଏଠି ଗୋଟାଇ। ହେଇ ଅନା, କେତେ ଗଣ୍ଠି ପଡ଼ିଛି ଅନା, ଦେଖ।
ଏଇ ଫାଙ୍କ ଫିଟେଇ ଦେଲେ ବାହାରିବ ନା?
ଦେଖ କେତେ ଗଣ୍ଠି ପଡ଼ିଛି, ଖାଲି ଦେଖି ଯା।
ଟାଣିଦେଲ, ଟାଣିଦେଲ, ଫିଟେଇ ଦେବା କଥା।
ଦେଖ।
ଏଇଟା କଣ ସେ ଛୋଟିଆଟା ନା ଏ ରହିଯିବ।
ଏଠି ଯା। ଏଇନା କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଟିକେ ନିମ ପତ୍ର ଏତିକି ଖଣ୍ଡେ ଆଣିବୁ। ପତ୍ର ଖାଲି ବାଟ ବଟା ହବ ପତ୍ରଟା।
ପତ୍ର ଆଉ ହଳଦୀ ବା ଏଇ ଯୋଉ।
ତମର ଗୋଟିଏ ହଳଦୀ, ଖଣ୍ଡ ହଳଦୀ ଅଛି?
ନାଇଁ ତ, ବାପା ଯିବେନି, କହିଲେ ଆଣିବେନି।
ଆଉ ଯାଇ ନେଇ ଆସିବୁ ଖଣ୍ଡ ଗୋଟେ ନିମ ପତ୍ର ଆଣିବୁ। ନିମ ପତ୍ର କେତେ ଖଣ୍ଡ ଆଣିବ? ଚାରି ପାଞ୍ଚ ଏତିକି ଖଣ୍ଡ ନେଇ ଆସିବୁ ଆଉ।
ଦବ, ମୁଁ ବାଟିକି ଲଗେଇବି। କଣ ହେଇଛି?
ସେ ହଉଛି ଆଣିବୁ ତ ଆଉ।
ତାରି ବା ହଉଥିଲା, ସେ ବା କହୁଥିଲା।
ହେଲା।
ହଁ।
ନେଇ ଆସିବୁ ଯା, ଆଣିକି ଦେଇଦେବୁ। କେତେବେଳେ ଦେବୁ?
ଆଉ ଟିକେ ଏଇଠି ଯିବା।
ଖୋଲ ଖୋଲ ଖୋଲ। ହଁ, ତମେ ଏକ ଧର, ସେ ଧର, ଟାଣି ଆସ, ତଳକୁ ଟାଣି ଆ।
No, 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 no.
ହୋଇବା ଗୋଟେ ଆଉ ଗୋଟେ ବନ୍ଧା ହେଇଛି, ରୁହ। କହୁଛନ୍ତି ଟାଣୁଛି କିଏ? ମୁଁ କହିଲି ଆମ ବିଲ୍ଡର ଅଛନ୍ତି, ସେ ଟାଣୁଛନ୍ତି। ଆଉ କ'ଣ କରିବ? ଗୋଡ଼ ବାଲି ଖାଇଯାଇଛି।
ହୁଁ।
ଦେଖ, ଏମିତି ଯଦି ଗୋଡ଼ ଯଦି କାହାର ବି ବାଲି ଖାଇଥିବ, ତା ପାଦ ଏଇଟା କ'ଣ ଦିଅନ୍ତି? ଏଇଟା କ'ଣ ଦଉଛ? ଅଳତା। ଅଳତା ପୁରା ଏମିତି ବୋଳିଦବ, ବାଲି ଖାଇବା ଟିକେ ବନ୍ଦ ହେଇଯାଏ।
ମତେ ବି ଭଲ ଲାଗେ ଲଗେଇବାକୁ।
ସମସ୍ତେ କୁହନ୍ତି। ଆଜି ଫାଷ୍ଟ ଟାଇମ୍ ଲଗେଇଛ, ଦେଖିବା କ'ଣ ହେଉଛି ଆଉ।
ନାଇଁ, ଭଲ ବି ଭଲ ବି।
ଚପଲ ତମେ କୋଉ ସବୁବେଳେ ଲଗାଉଛ କି?
ଆଉ କ'ଣ?
ତମ ତ ବୁଲିବା ମେନ୍।
ହଁ ପା।
ଖାଲି ପାଦରେ।
ହୁଁ ହୁଁ।
ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା ଏଇଥିପାଇଁ କି ମୋବାଇଲ, ଏକରେ ମୋବାଇଲକୁ ଦୁଇଟା ପ୍ରୋବ୍ଲେମ୍ ଥିଲା, ଫୋନ୍ଟା ପୁରା ଡ୍ୟାମେଜ୍ ହେଇଯାଇଥିଲା ହେଲା। ସେଥିଲାଗି ଦୁଇଟା କାରଣ ଶୁଣନ୍ତୁ। ଫୋନ୍ଟା ପୁରା ଡ୍ୟାମେଜ୍ ଥିଲା, ସେଥିଲାଗି ଫୋନ୍ରେ ଭିଡ଼ିଓ କଲାବେଳକୁ ଭିଡ଼ିଓ ସବୁ ଫାଟି ଫାଟିକି ଆସୁଥିଲା, ସେଥିଲାଗି ଭିଡ଼ିଓ କରି ହେଉନଥିଲା। ଏକ ତଥାପି ମାସେ ଖଣ୍ଡେ ହେଇଗଲାଣି ଭିଡ଼ିଓ ବନ୍ଦ ହେଇଗଲାଣି। ତାପରେ ଦୁଇରେ କାମ ଟିକେ ରହିଯାଉଥିଲା, ହେଇପାରୁନଥିଲା।
କାମ ବି ରହୁଥିଲା।
ତଥାପି ମାସେ ଦେଢ଼ ମାସ ହେଇଗଲାଣି ଭିଡ଼ିଓ ହେଉନି। ମାଇଣ୍ଡଟା ଟିକେ ଅପସେଟ୍ ଥିଲା ଏଇଥିପାଇଁ, ଆମ ଗାଁର ଗୋଟେ ଭାଇଟାର ଆକ୍ସିଡେଣ୍ଟ ହେଇଥିଲା, ବହୁତ ମାନେ ଅଲଗା ପ୍ରକାର ଆକ୍ସିଡେଣ୍ଟ। ମୁଁ ସାଇଡ଼୍ରେ କ୍ଲିପ୍ ଦେଇଦେବି ଆଉ ତାଙ୍କ ସିସିଟିଭିର ଫୁଟେଜ୍ ଯେତିକି ଅଛି ତାକୁ ବି ଦେଇଦେବି, ଦେଖିନେବେ। ବହୁତ ମାନେ ଭୟଙ୍କର ଭାବରେ ଆକ୍ସିଡେଣ୍ଟ ହେଇଥିଲା।